ରାନୁ ମଣ୍ଡଳକୁ ମିଳିଲେ ନୂଆ ବୟଫ୍ରେଣ୍ଡ। ଭାଇରାଲ ହେଉଛି ଫଟୋ, ଟ୍ରୋଲ ହେଉଛନ୍ତି ରାନୁ। ସୋସିଆଲ ମିଡିଆରେ ସେନ୍ସେସନାଲ ପାଲଟିଥିବା ରାନୁ ମଣ୍ଡଳକୁ ନେଇ ପୁଣି ଏକ ଖବର ନଜରକୁ ଆସିଛି। ରାନୁ ମଣ୍ଡଳଙ୍କ ଏକ ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନିଜ ପୁଅ ବୟସର ଜଣେ ଯୁବକଙ୍କ ସହ ତାଙ୍କ ଫଟୋ ଭାଇରାଲ ହେଉଥିବା ବେଳେ ୟୁଜର୍ସମାନେ ବିଭିନ୍ନ କମେଣ୍ଟମାନ ଦେଉଛନ୍ତି। କିଏ କହୁଛି ରାନୁକୁ ନୂଆ ବୟଫ୍ରେଣ୍ଡ ମିଳିଗଲା ତ ଆଉ କିଏ ଲେଖୁଛି ଯୋଡ଼ି ନମ୍ବର 1। ଯେଉଁ ସୋସିଆଲ ମିଡିଆ ପାଇଁ ରାତାରାତି ସେ ଷ୍ଟାର ପାଲଟିଥିଲେ, ଆଜି ସେହି ସୋସିଆଲ ମିଡିଆରେ ପୁଣି ଥରେ ଟ୍ରୋଲ ହେଉଛନ୍ତି ରାନୁ। ଏକ ରିଲ୍ସରେ ନିଜ ପୁଅ ବୟସର ଜଣେ ଯୁବକଙ୍କ ସହ ସେ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ବାଇକ୍ରେ ଉଭୟ ନଜର ଆସିଛନ୍ତି। ଏକ ଷ୍ଟାଇଲିଶ ବାଇକ୍ର ଆଗରେ ଯୁବକ ଜଣକ ବସିଥିବା ବେଳେ ତାଙ୍କ ପଛରେ ବସିଛନ୍ତି ରାନୁ ମଣ୍ଡଳ। ବାଇକ୍ରେ ନଜର ଆସିଥିବାର ଭିଡିଓ କେବଳ ଭାଇରାଲ ହୋଇନାହିଁ, ବରଂ ଏହାକୁ ୟୁଜର୍ସମାନେ ବେଶ୍ ପସନ୍ଦ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଅଧିକାଂଶ ୟୁଜର୍ସ ଏହାକୁ ଟ୍ରୋଲ କରୁଛନ୍ତି। ତେବେ କହି ରଖୁଛୁ କି ରେଲୱେ ଷ୍ଟେସନରେ ରାନୁ ଗୀତ ଗାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା, ଯାହାକୁ ୟୁଜର୍ସମାନେ ପସନ୍ଦ କରିବା ସହ ପ୍ରଶଂସା ମଧ୍ୟ କରିଥିଲେ। ଆଉ ରାତାରାତି ଷ୍ଟାର ପାଲଟି ଯାଇଥିଲେ ରାନୁ ମଣ୍ଡଳ। ବଲିଉଡର ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ହିମେଶ ରେଶମିଆ ତାଙ୍କୁ ପ୍ରଥମେ ଗୀତ ଗାଇବା ଲାଗି ସୁଯୋଗ ଦେଇଥିଲେ। ତେରି ମେରି ପ୍ରେମ କାହାନୀ ଗୀତ ଗାଇଥିଲେ ରାନୁ ମଣ୍ଡଳ, ଯେଉଁଥିରେ ତାଙ୍କ ସହ ନଜର ଆସିଥିଲେ ନିଜେ ହିମେଶ ରେଶମିଆ। ଏହି ଗୀତକୁ ମଧ୍ୟ ଶ୍ରୋତାମାନେ ବେଶ୍ ପସନ୍ଦ କରିଥିଲେ ଆଉ ଏହି ଗୀତଟି ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ଅନେକ ପ୍ରଶଂସା ସାଉଁଟିଥିଲେ ରାନୁ ମଣ୍ଡଳ। ଏହାପରେ କିଛି ଗୀତ ଗାଇବାର ସୁଯୋଗ ମଧ୍ୟ ପାଇଥିଲେ ରାନୁ ମଣ୍ଡଳ। ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଥିଲେ ଆଉ ତାଙ୍କ ଲାଇଫ୍ ଷ୍ଟାଇଲ୍ ମଧ୍ୟ ବଦଳି ଯାଇଥିଲା। ଏପରିକି ନିଜର ମେକଓଭର ପାଇଁ ମଧ୍ୟ ମଝିରେ ଚର୍ଚ୍ଚାକୁ ଆସିଥିଲେ ରାନୁ ମଣ୍ଡଳ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।